ତାକୁ ପୋଡ଼ିକିରି ମାରିଦେଇଛନ୍ତି।
ଆଉ ବାହାର କଲେ କଣ ହବ?
ଆଉ କଣ ତାକୁ ଆମେ ପାଇବା?
ଆଜି 10:45ରେ ମତେ ଘରେ ଖାଉଥିଲି, ପୂଜା ସାରିକି ଜଳଖିଆ, ଭାଉଜ ଫୋନ କଲେ, କହିଲେ କୁନି ବାପାଙ୍କ ଖବର ଟିକେ ବୁଝିବ, ଆଉ ମୁଁ ଯାଉଛି ଭୁବନେଶ୍ୱର, ଚନ୍ଦନର କଣ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଇଠୁ ମୋ ପୁଅର ଜନ୍ମଦିନ ଆଜି, ପୁଅ ଯାଇଥିଲା କୋଉଠିକି ବୁଲିବାକୁ, ମୁଁ ତାକୁ ଫୋନ କଲି, ଚନ୍ଦନ ଏଇନାର ଆକ୍ସିଡେଣ୍ଟ ହେଇଛି ଚଞ୍ଚଳା। ସେ ଆସିଲା ତ ଗାଡ଼ି ଏଇଠି ଥୋଇ ନେଇକିରି ଯାଇଛି ତାଙ୍କର ସାଙ୍ଗରେ। ଏବେ ଶୁଣୁଛି ସବୁ ଯେ ସେ ଗାଡ଼ି ସହ ପୋଡ଼ି ଯାଇଛି। ମୁଁ କିଛି ବି ଜାଣିନି। ଘର କାମ ଚାଲିଥିଲା, ଘର କାମ ଏବେ ଜଷ୍ଟ ସରିଲା, ଆଉ ଟିକେ ଘର ରଙ୍ଗ ହେଇସାରିଲେ ଫଗୁଣ ମାସକୁ ବାହାଘର ହେଇଥାନ୍ତା।
ସିଏ ମୋ ସାଙ୍ଗ ଥିଲା, ଘର ପାଖରେ ଘର, ବଡ଼ ଭାଇ ଭଳିଆ। ଆଉ ପୁରୀ ସ୍କୁଲରେ ବି ପଢ଼ିଲା ବେଳେ ଆମେ ବି ସାଙ୍ଗ ହେଇ ସ୍କୁଲ ଯାଉ, ସାଙ୍ଗ ହେଇକିରି ଗାଁରେ ଖେଳୁ। ସେ ବି ଭୁବନେଶ୍ୱର ଥିଲାବେଳେ ତ ଗାଁକୁ ଆସେ, ସେ ବି ସମସ୍ତ ସାଙ୍ଗେ ବସେ, ହସେ, ଖେଳେ। ଆଉ ଏବେ ବି ତାର ଷୋଳ ପୂଜା ତାର ଯାଇଥିଲା 15-20 ଦିନ ହେବ, ସେ ବି ଗାଁକୁ ଆସିଥିଲା, ସମସ୍ତ ସାଙ୍ଗେ ହସ ଖୁସି ବହୁତ ବଡ଼ ଆଡ଼ମ୍ବରରେ ଖାଇବା ପିଇବା କରିଥିଲେ। ତାପରେ ତ ଆମେ ଆଜି ସକାଳୁ ଶୁଣିଲୁ ଯେ ଏଇଭଳିଆ ଘଟଣା। ଆଉ ମୁଁ ଏତିକି କହୁଛି ଯେ ଗୋଟେ ଲୋକ ଗାଡ଼ିରୁ ଗାଡ଼ି ଜଳିଗଲା, ଗୋଟେ ଲୋକ ବି ଜଳିଗଲା। ଗାଡ଼ି ଜଳିଲେ ତ ଗୋଟେ ଲୋକ ଜଳିପାରିବନି ନା। ଗାଡ଼ିରେ ଯଦି ନିଆଁ ଲାଗିଲା ତାହେଲେ ସେ ତ ଗାଡ଼ି ଡେଇଁ ପାରିଥାନ୍ତା, କିନ୍ତୁ ଏଇଟା ନୁହଁ, ଲାଗୁଛି ତାକୁ କିଏ ଯଦି ମାରିକି ଜଳେଇ ଦେଇଥାଇପାରନ୍ତି। ତେବେ ସଠିକ୍ ତଦନ୍ତ ହଉ ଆଉ ତାକୁ ଠିକ୍ ନ୍ୟାୟ ଦିଆଯାଉ। ଗାଁରେ ବହୁତ ବଢ଼ିଆ ପିଲା ଥିଲା, ତାର କାହା ସାଙ୍ଗେ ଶତ୍ରୁତା ନାହିଁ କି କାହା ସାଙ୍ଗରେ କିଛି ମତାନ୍ତର ନାହିଁ। ଯଦି ବାହାରେ ଯଦି କାହାର ତାର କାହା ସାଙ୍ଗେ କ'ଣ ଥିବ ସେଇଟା ତ ଆମେ କହିପାରିବୁନି, କିନ୍ତୁ ଠିକ୍ ସେ ତଦନ୍ତ କରିକି କଲେ ଜଣାପଡ଼ିବ।